କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଢେଙ୍କାନାଳର ବରା କରି ଦେଖେଇବି। ସେଥିପାଇଁ ଦରକାର ବିରି। ବିରି ନେଇଛି, ଚାଉଳ ନେଇଛି। ବିରି ଏଇ କାଚ ଗ୍ଲାସରେ 2 ଗ୍ଲାସ୍ ବିରି ନେଇଛି। 2 ଗ୍ଲାସ୍ ବିରି, ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ। ତାକୁ ଭଲ ବିରିକି ଭଲ ଭାବରେ ଧୋଇ ଧାଇକି ପରିଷ୍କାର କରିଦେଇଛି। ଚାଉଳକୁ ବି ଧୋଇ ଦେଇକି ପରିଷ୍କାର କରିଦେଇଛି ତାକୁ। ଆଉ ସେଥିପାଇଁ ଦରକାର ପିଆଜ, ଗୋଟେ ବଡ଼ ପିଆଜ କାଟି ଦେଇଛି, କିଛି ଅଦା, ଧନିଆ ପତ୍ର, ଲଙ୍କା, ଭେସୁଙ୍ଗା ପତ୍ର ଆଉ ଜିରା। ବିରି ଚାଉଳକୁ ଏବେ ଗୋଳେଇକି ଭଲ ଭାବରେ ବାଟିଦେବା। ବିରି ଯେଉଁ ବିରି 2 ଗ୍ଲାସ୍ ନେଇଥିଲି ତାକୁ, ଚାଉଳ ଗୋଟେ ନେଇଥିଲି ଗୋଟେ ଗ୍ଲାସ୍, ତାକୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆକୁ କ'ଣ ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟିବା। ଦେଖନ୍ତୁ, ବିରି ଆଉ ଚାଉଳକୁ ଭଲ ଭାବରେ ମୁଁ ବାଟି ଦେଇଛି। ଟିକେ ବହଳିଆ ବହଳିଆ ଦେଇ ବାଟିବ। ଏଥିରେ କ'ଣ କରିବା ଏବେ? ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। 5-10 ମିନିଟ୍ ପାଇଁ ଆକୁ ଭଲ ଭାବରେ ଫେଣିଦେବା। ଏମିତି ଫେଣିଦେଲେ ବରାଟା ଭଲ ଫୁଲିବ। ଦେଖନ୍ତୁ, ଏବେ ଏଇ ଯେଉଁ ଫେଣ୍ଟି ଦେଇଛେ, ଏଥିରେ କ'ଣ କରିବା ଆମେ? ଅଦା ଯେଉଁ ଛେଚିକି ରଖିଥିଲେ ଗୋଟେ ଚାମଚ, ତାକୁ ଦେଇଦେବା। ଯେଉଁ ପିଆଜ କାଟିକି ରଖିଥିଲେ ଗୋଟେଟେ, ତାକୁ ଦେଇଦେବା। ଧନିଆ ପତ୍ର ରଖିଥିଲେ ତାକୁ ଦେଇଦେବା। ଜିରା ସବୁ ଗୋଟେ ଚାମଚ ତାକୁ ଦେଇଦେବା। କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। ଆଉ କିଛି ଭେସୁଙ୍ଗା ପତ୍ର। ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଭଲ ଭାବରେ ସବୁ କଣ କରିବା, ଗୋଳେଇ ଦେବା। ଦେଖନ୍ତୁ, ଏସବୁ ପିଆଜ, ଭେସୁଙ୍ଗା ପତ୍ର, ଲଙ୍କା ସବୁ, ଜିରା ସବୁ ପକେଇକି ଭଲ ଭାବରେ ଫେଣ୍ଟିକି ଏବେ ଗୋଳେଇକି ରଖିଛି। ଏମିତି ଏମିତି କରିକି ଏବେ ଛାଣିବା। କଡ଼େଇ ଏବେ ଗ୍ୟାସ୍ରେ ବସିଲେ କଡ଼େଇଟା ଟିକେ ଗରମ ହେବାକୁ ଦେବା। ଏବେ ରିଫାଇନ୍ ତେଲ ନେଇଛେ, ରିଫାଇନ୍ ତେଲକୁ ଏବେ କଡ଼େଇରେ ଦେବା, ଗରମ କରିବା। ଛାଣିବା ପାଇଁ ଯେତିକି ତେଲ ଦରକାର। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ବିରିଟାକୁ କେତେ ସମୟ ଫୁଲି ଫେଣି ଫେଣିକି ଛାଡ଼ି ଦେଇଥିଲେ କିଛି ସମୟ। ଏବେ ଦେଖନ୍ତୁ, ଭଲ ଭାବେ ଫୁଲି ଯାଇଛି। ଏବେ କ'ଣ କରିବା? ତେଲ କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ କ'ଣ କରିବା? ଏବେ ଗୋଟେ କଦଳୀ ପତ୍ର ନେବା, ସେଥିରେ ଟିକେ ଏମିତି ପାଣି ଲଗେଇଦେବା ଆଉ ଏଇଥିରୁ କିଛି ନେବା ଆଉ ତାକୁ ନେଇକି ଏମିତି ଥାପି କି ମଝିରେ ଗୋଟେ ହୋଲ୍ କରିକି ଛାଣିଦେବା। ଦେଖନ୍ତୁ, ମୁଁ ଛାଣିଲି। ବରା ସବୁ ଲାଲ ଲାଲ ପଡ଼ିଗଲାଣି। ଏବେ ତାକୁ ଆମେ କ'ଣ କରିବା? କାଢ଼ିବା ଗୋଟେ ପ୍ଲେଟ୍କୁ।